Hello everyone, welcome to SS Odia Tutorial. ଆଜି ଆମେ ଅର୍ଥ ପରିବର୍ତ୍ତନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା। ଭାଷାରେ ଅର୍ଥ ପରିବର୍ତ୍ତନର ବିଭିନ୍ନ କାରଣ ଆମେ ଆଲୋଚନା କରିଥିଲେ। ସେହିପରି ଭାବରେ ଅର୍ଥ ପରିବର୍ତ୍ତନର ବିଭିନ୍ନ ଦିଗ ସମ୍ପର୍କରେ ମଧ୍ୟ ଜାଣିବା ଆବଶ୍ୟକ। ଭାଷାରେ କ'ଣ ହେଇଥାଏ? ସ୍ଥାନ, କାଳ, ପ୍ରସଙ୍ଗ ଭେଦରେ ଅର୍ଥର ପରିବର୍ତ୍ତନ ଘଟିଥାଏ। ଆମେ ଯଦି ଦେଖିବା ଯେ ଭାଲିଆ ଶବ୍ଦ, ଓଡ଼ିଶାର ଦକ୍ଷିଣାଞ୍ଚଳରେ ଭାଲିଆ କହିଲେ କ'ଣ? ବାଦାମ ଫଳକୁ ବୁଝାଉଛି। ଢେଙ୍କାନାଳ ଅଞ୍ଚଳରେ କିନ୍ତୁ ଭାଲିଆ କହିଲେ ଏକ ବିଷାକ୍ତ ଫଳ ରୂପେ ଗ୍ରହଣ କରାଯାଇଛି। ଏହା ଭାଷାବିଜ୍ଞାନୀ ଗୋଲକ ବିହାରୀ ଧଳ ତାଙ୍କର ଭାଷାଶାସ୍ତ୍ର ପରିଚୟ ବହିରେ ଉଲ୍ଲେଖ କରିଛନ୍ତି। ଶବ୍ଦର ଗୋଟିଏ ଅର୍ଥ କେତେବେଳେ ଅନେକ ଅର୍ଥରେ ପରିଣତ ହୋଇଥାଏ, ଆଉ କେତେବେଳେ ଅନେକ ଅର୍ଥ ଗୋଟିଏ ଅର୍ଥରେ ବ୍ୟବହୃତ ହୋଇଥାନ୍ତି। ପୁଣି କେତେବେଳେ କ'ଣ ହୁଏ? ଭଲ ଅର୍ଥ ମନ୍ଦ ଅର୍ଥ ଗ୍ରହଣ କରେ, ମନ୍ଦ ଅର୍ଥ ଭଲ ଅର୍ଥ ଗ୍ରହଣ କରିଥାଏ। କେତେବେଳେ ଗୋଟିଏ ଅର୍ଥ ପରିବର୍ତ୍ତେ ଅନ୍ୟ ଅର୍ଥର ଆଗମନ ହୁଏ। ଅର୍ଥ ପରିବର୍ତ୍ତନର ଏଇ ଯେଉଁ ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରି ଭାଷାବିତ୍ ଜେ ବ୍ରେଲ୍ ମୁଖ୍ୟତଃ ତିନୋଟି ଦିଗ ସ୍ଥିର କରିଛନ୍ତି: ଅର୍ଥ ବିସ୍ତାର ବା ଅର୍ଥ ସମ୍ପ୍ରସାରଣ, ଅର୍ଥ ସଂକୋଚନ, ଅର୍ଥାଦେଶ ବା ଅର୍ଥାଗମ। ଏଇ ତିନୋଟି ଦିଗ କଥା ଜେ ବ୍ରେଲ୍ ମୁଖ୍ୟତଃ ସ୍ଥିର କରିଛନ୍ତି। କିନ୍ତୁ ଏହା ବ୍ୟତୀତ ଆଉ କେତୋଟି ଦିଗ ରହିଛି, ଯାହାକି ଭାଷାବିତ୍ ମାନେ ସ୍ଥିର କରିଛନ୍ତି। ଅର୍ଥୋତ୍କର୍ଷ ବା ଅର୍ଥ ଉନ୍ନୟନ, ଅର୍ଥାପକର୍ଷ ବା ଅର୍ଥର ଅବନମନ, ଛଅରେ ହେଉଛି ଅର୍ଥ ବିଭାଜନ। ପ୍ରଥମ ଯେଉଁ ତିନୋଟି କୁହାଯାଇଛି, ଅର୍ଥ ବିସ୍ତାର, ଅର୍ଥ ସଂକୋଚନ, ଅର୍ଥାଦେଶ, ଏହା ଭାଷାବିତ୍ ଜେ ବ୍ରେଲ୍ ମୁଖ୍ୟତଃ ତିନୋଟି ଦିଗ ବୋଲି ସ୍ଥିର କରିଛନ୍ତି। ଯେଉଁ ଛଅ ଗୋଟି ପଏଣ୍ଟ ରହିଛି, ପ୍ରଥମେ ଆମେ ଆଲୋଚନା କରିବା ଯେ ଅର୍ଥ ବିସ୍ତାର ସମ୍ପର୍କରେ ବା ଅର୍ଥ ସମ୍ପ୍ରସାରଣ, expansion or widening of meaning. ଅର୍ଥ ବିସ୍ତାର କହିଲେ କ'ଣ ନା, କେତେକ ଶବ୍ଦ ପୂର୍ବେ ସୀମିତ ଅର୍ଥରେ ବ୍ୟବହୃତ ହେଉଥିଲା, ମାତ୍ର ପରବର୍ତ୍ତୀ ସମୟରେ ସେହି ଶବ୍ଦ ବିସ୍ତୃତ ବା ବ୍ୟାପକ ଅର୍ଥରେ, ସେଥିପାଇଁ ବିସ୍ତାର ଶବ୍ଦ ଲାଗିଛି, ବିସ୍ତୃତ ବା ବ୍ୟାପକ ଅର୍ଥରେ ବ୍ୟବହୃତ ହେବାରୁ ଏଠାରେ କ'ଣ ଘଟିଛି? ଏଠାରେ ଅର୍ଥର ବିସ୍ତାର ଘଟିଛି। ସେଥିପାଇଁ ଅର୍ଥ ବିସ୍ତାର ବା ଅର୍ଥର ସମ୍ପ୍ରସାରଣ ହୋଇଛି। ଯେତେବେଳେ ଗୋଟିଏ ସୀମିତ ଅର୍ଥରେ ବ୍ୟବହୃତ ହେଉଥିଲା ଶବ୍ଦଟି, ପରବର୍ତ୍ତୀ ସମୟରେ ତାହା ବ୍ୟାପକ ଅର୍ଥରେ ବ୍ୟବହୃତ ହେଲା, ତାହା ସମ୍ପ୍ରସାରଣ କଲା ବା ବିସ୍ତାର ଲାଭ କଲା, ସେଥିପାଇଁ ତାକୁ ଆମେ ଅର୍ଥ ବିସ୍ତାର ବା ଅର୍ଥ ସମ୍ପ୍ରସାରଣ ବୋଲି କହିପାରିବା। ଗୋଟିଏ ଶବ୍ଦ ହେଉଛି କୁଶଳ। କୁଶଳ ଶବ୍ଦଟି କୁଶ ସଂଗ୍ରହକାରୀକୁ ବୁଝାଯାଉଥିଲା। ପରବର୍ତ୍ତୀ ସମୟରେ କଷ୍ଟସାଧ୍ୟ କାର୍ଯ୍ୟ ଭାବରେ ଏହାର ଅର୍ଥକୁ ଲୋକମାନେ ଭଲ ଅର୍ଥରେ ମଧ୍ୟ ଗ୍ରହଣ କରିଥିଲେ। ସବୁ କୁଶଳ ତ, କାର୍ଯ୍ୟଦକ୍ଷତାକୁ ବିଚାର କରି ଚତୁର, ବୁଦ୍ଧିମାନ ଭାବରେ ମଧ୍ୟ ସେ ଗ୍ରହଣ କରିଥିଲେ। ଯଦି ଆମେ କହିବା, ଗୋଟିଏ ବାକ୍ୟ ହେଉଛି ସେ ଜଣେ କୁଶଳୀ କାରିଗର, ଏଠାରେ ବ୍ୟକ୍ତିଟିର କାର୍ଯ୍ୟଦକ୍ଷତାକୁ ଦର୍ଶାଉଛି। ଏଠାରେ ଦିଆଯାଇଛି ଶବ୍ଦ ମୂଳ ସୀମିତ ଅର୍ଥ, ପରିବର୍ତ୍ତିତ ସମ୍ପ୍ରସାରିତ ଅର୍ଥ। ଶବ୍ଦଟି ହେଉଛି କାଲି। ମୂଳ ସୀମିତ ଅର୍ଥ ହେଉଛି କ'ଣ? ଗତ ଦିନ। କିନ୍ତୁ ପରିବର୍ତ୍ତିତ ତାର ସମ୍ପ୍ରସାରିତ ଅର୍ଥ ହେଇଯାଉଛି, କାଲି କହିଲେ ଉଭୟ ଗତ ଦିବସକୁ ବୁଝାଯାଉଛି ଏବଂ ଆଗାମୀ ଦିବସକୁ ମଧ୍ୟ ବୁଝାଯାଉଛି। ତେଲ, ତିଳରୁ ଉତ୍ପନ୍ନ ତରଳ ପଦାର୍ଥକୁ ତେଲ କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତୈଳ ବୀଜରୁ ଉତ୍ପନ୍ନ ହେଲା ସୋରିଷ, ଚନ୍ଦନ, ବାଦାମ, ଜଡ଼ା, ନଡ଼ିଆ, ଏସବୁରୁ ଉତ୍ପନ୍ନ ତରଳ ପଦାର୍ଥକୁ ତେଲ ବୋଲି କୁହାଗଲା। ଗବେଷଣା। ଗବେଷଣା କ'ଣ? ପ୍ରଥମେ ତାର ଅର୍ଥ ଥିଲା ଗୋଯୁକ୍ତ ଏଷଣା, ଗାଈ ଖୋଜିବା। କିନ୍ତୁ ବର୍ତ୍ତମାନ ଏହା ଖୋଜିବା ବା ଅନୁସନ୍ଧାନ ଅର୍ଥରେ ବ୍ୟବହୃତ କରାଯାଇଛି, ଯାହାକି ଜ୍ଞାନ ରାଜ୍ୟର ପ୍ରଧାନ ବିଭବ ଭାବରେ ଏଇ ଗବେଷଣାଟିକୁ କ'ଣ କରାଯାଇଛି ନା ଗ୍ରହଣ କରାଯାଇଛି। ଗବେଷଣା କହିଲେ ଆମେ ତଥ୍ୟାନୁସନ୍ଧାନକୁ ବୁଝୁଛେ।
ଏଠାରେ କେତେକ ଶବ୍ଦ ଦିଆଯାଇଛି: ପ୍ରବୀଣ, କୁଶଳ, ଚାଷ, ଖାଇବା। ତାପରେ ଦେଖିବା ଯେ ଅର୍ଥ ସଂକୋଚନ। ଆମେ ଅର୍ଥ ବିସ୍ତାର ଦେଖିଲେ, ଅର୍ଥ ସମ୍ପ୍ରସାରଣ ଦେଖିବା। ଅର୍ଥର ସମ୍ପ୍ରସାରଣ ଘଟିଛି କ'ଣ ନା, ଗୋଟିଏ ଶବ୍ଦ ପୂର୍ବେ ଅନେକ ଅର୍ଥରେ ବ୍ୟବହୃତ ହେଉଥିଲା ଏବଂ ପରେ ସୀମିତ ଅର୍ଥରେ ବ୍ୟବହୃତ ହେଉଥିବାରୁ ଏହାକୁ ଅର୍ଥ ସଂକୋଚନ ପ୍ରକ୍ରିୟା କୁହାଯାଏ। ପୂର୍ବେ କ'ଣ ହେଉଥିଲା ନା, ଅନେକ ଅର୍ଥରେ ବ୍ୟବହୃତ ହେଉଥିଲା। ସର୍ପ କହିଲେ କ'ଣ? ସରୀସୃପକୁ ବୁଝିବା। ଆମେ ଗୋଟେ ଉଦାହରଣ ଦେଖିଲେ ଯେ ସର୍ପ ହେଉଛି କ'ଣ? ସରୀସୃପ, ଯେଉଁ ଜୀବ ଭୂମିରେ ଛାତି ଦେଇ ଘୋଷାରି ହୋଇ ଚାଲେ। କୁମ୍ଭୀର, ଝିଟିପିଟି, ବିଛା, ବେଙ୍ଗ, ଏ ସମସ୍ତ ପ୍ରାଣୀ ହେଉଛନ୍ତି କ'ଣ? ସରୀସୃପ। କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଅର୍ଥ ସଂକୁଚିତ ହୋଇଯାଇଛି। ସର୍ପ କହିଲେ ଆମେ କେବଳ ସାପକୁ ବୁଝୁଛେ। ଅର୍ଥ ସଂକୋଚନର ଅର୍ଥ କ'ଣ? ସଂଜ୍ଞା କ'ଣ ନା, ଗୋଟିଏ ଶବ୍ଦ ପୂର୍ବେ ଯେତେବେଳେ ଅନେକ ଅର୍ଥରେ ବ୍ୟବହୃତ ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ଅର୍ଥର ସଂକୋଚନ ଘଟିଛି, ସେହି ପ୍ରକ୍ରିୟାକୁ ଆମେ ଅର୍ଥ ସଂକୋଚନ କହିବା। ବେଦନା। ବେଦନା ଶବ୍ଦଟି କ'ଣ? ବିଦ୍ ଧାତୁରୁ ଉତ୍ପନ୍ନ, ଯାହାର ଅର୍ଥ ହେଉଛି ଅନୁଭବ, ସୁଖ, ଦୁଃଖ, କରୁଣା, ଆଶା, ନିରାଶା, ପ୍ରେମ, ଭୟ, ଏସବୁ ଗୁଡ଼ିକ ଅର୍ଥକୁ ବୁଝାଉଛି। କିନ୍ତୁ ଏଠାରେ ଅର୍ଥ ସଂକୋଚନ ଘଟିବାରୁ ବେଦନା କହିଲେ କେବଳ ଦୁଃଖକୁ ବୁଝାଉଛି। ଏଠାରେ କେତେ ଗୁଡ଼ିଏ ଉଦାହରଣ ନିଆଯାଇଛି, ବିସ୍ତାରିତ ଅର୍ଥ, ସଂକୋଚିତ ଅର୍ଥ। ପଙ୍କଜ, ପଙ୍କରୁ ଜାତ ସମସ୍ତ ଉଦ୍ଭିଦ, କିନ୍ତୁ ପଙ୍କଜ କହିଲେ ପଦ୍ମକୁ ବୁଝାଯାଉଛି। କରି, କରି କହିଲେ କ'ଣ? କର ଥିବା ଜୀବ ବା କର କହିଲେ ହାତ ଥିବା ଜୀବ, ମନୁଷ୍ୟ, ମାଙ୍କଡ଼। କିନ୍ତୁ ତାର ଅର୍ଥ ସଂକୋଚିତ ହୋଇକି କରି କହିଲେ ହସ୍ତୀକୁ ବୁଝାଯାଉଛି। ସେହିପରି ଭାବରେ ଏଠାରେ କେତେକ ଉଦାହରଣ ଦିଆଯାଇଛି। 3 ନମ୍ବରରେ ରହିଛି ଅର୍ଥାଦେଶ। ଅର୍ଥାଦେଶ କହିଲେ କ'ଣ ନା, ଯେଉଁଠାରେ ଶବ୍ଦ ମୌଳିକ ଅର୍ଥକୁ ତ୍ୟାଗ କରେ ଏବଂ ତାହା ପରିବର୍ତ୍ତେ ଅନ୍ୟ ଏକ ଅର୍ଥକୁ ସେ ଗ୍ରହଣ କରେ, ସେଠାରେ ଆମେ ଅର୍ଥାଦେଶ କହିବା। ଗୋଟିଏ ଉଦାହରଣ ଦେଖ। ଶବ୍ଦଟି ହେଉଛି ବାଡ଼ି। ସଂସ୍କୃତ ବାଟିକା ଶବ୍ଦରୁ ବାଡ଼ି ଶବ୍ଦଟିର ସୃଷ୍ଟି, ଯାହାର ଅର୍ଥ ହେଉଛି କ'ଣ? ଉଦ୍ୟାନ। କିନ୍ତୁ ପରବର୍ତ୍ତୀ ସମୟରେ ବାଡ଼ି କହିଲେ ଘରର ପଛପାଖ ବା ସାମ୍ନାରେ ଥିବା ବଗିଚାକୁ ବୁଝାଯାଏ। କିନ୍ତୁ ବଙ୍ଗଳାରେ ବାଡ଼ି ଶବ୍ଦର ଅର୍ଥ ହେଉଛି ଘର। ଏଠାରେ କ'ଣ ହେଇଛି ନା, ମୌଳିକ ଅର୍ଥକୁ, ବାଡ଼ି କହିଲେ ଉଦ୍ୟାନ, କିନ୍ତୁ ତାର ମୌଳିକ ଅର୍ଥକୁ ତ୍ୟାଗ କରିଛି ଏବଂ ତା ପରିବର୍ତ୍ତେ ଅନ୍ୟ ଏକ ଅର୍ଥକୁ ସେ ଗ୍ରହଣ କରିନେଇଛି। ତାହା ହେଉଛି କ'ଣ? ଅର୍ଥାଦେଶ। ମାତୃ। ମାତୃ ଶବ୍ଦଟିର ମୂଳ ଅର୍ଥ ହେଉଛି କ'ଣ? ମା। ଉତ୍ପନ୍ନ ଶବ୍ଦ ହେଉଛି କ'ଣ? ମାଇ। କିନ୍ତୁ ଆଗତ ଅର୍ଥ ହେଉଛି କ'ଣ? ନାରୀ, ଝିଅ, ନାରୀ ପକ୍ଷ। ଏ ହେଉଛି କ'ଣ? ମାତୃ ଶବ୍ଦଟିର ଆଗତ ଅର୍ଥ। ସେହିପରି ଭାବରେ ମଧୁର, ମୂଳ ଅର୍ଥ ହେଉଛି କ'ଣ? ମିଠା। ଉତ୍ପନ୍ନ ଶବ୍ଦ ହେଲା କ'ଣ? ମହୁର। କିନ୍ତୁ ଏହାର ଆଗତ ଅର୍ଥ ହେଇଯିବ ମଧୁର କହିଲେ ଏକ ପ୍ରକାର ସ୍ୱାଦିଷ୍ଟ ତରକାରୀ। ମୌନ, ମୂଳ ଅର୍ଥ ହେଉଛି ମୁନିର କର୍ମ ବା ତପସ୍ୟା। ସେଇ ଅର୍ଥରେ ମୌନ ମୂଳ ଶବ୍ଦଟି ବ୍ୟବହୃତ ହେଉଥିଲା। କିନ୍ତୁ ତାର ମୌନ କହିଲେ ତାର ଆଗତ ଅର୍ଥ ହେଇଯାଉଛି କ'ଣ ନା ନୀରବତା। ସାହୁ। ସାହୁ ହେଉଛି କ'ଣ? ସଂସ୍କୃତ ଶବ୍ଦ ସାଧୁରୁ ଉତ୍ପନ୍ନ। ଏଇ ସାଧୁର ଅର୍ଥ ହେଉଛି କ'ଣ? ଉତ୍ତମ ବା ସଚ୍ଚୋଟ ବ୍ୟକ୍ତି। କିନ୍ତୁ ଓଡ଼ିଆରେ ସାହୁ କହିଲେ ଜାତିର ସଂଜ୍ଞାକୁ ବୁଝାଯାଉଛି। ମାଲିକ, ମହାଜନ ଅର୍ଥରେ ମଧ୍ୟ ଏହା ବ୍ୟବହୃତ ହେଉଛି। ନେକ୍ସଟ ପଏଣ୍ଟ ରହିଛି ଅର୍ଥୋତ୍କର୍ଷ। ଶବ୍ଦ ଯଦି କାଳକ୍ରମେ ନିକୃଷ୍ଟ ଅର୍ଥ ପରିହାର କରି ଉତ୍କୃଷ୍ଟ ଅର୍ଥକୁ ଗ୍ରହଣ କରେ, ସେଠାରେ ଅର୍ଥର ଉତ୍କର୍ଷ ପ୍ରତିପାଦିତ ହୁଏ। ଅର୍ଥୋତ୍କର୍ଷ କ'ଣ ରହିଛି? ଉତ୍କର୍ଷ, ଅର୍ଥର ଉତ୍କର୍ଷ ଏଠାରେ ପ୍ରତିପାଦିତ ହୋଇଛି। ଗୋଟିଏ ଶବ୍ଦ ହେଉଛି ଅପରୂପ। ସଂସ୍କୃତରେ ଏହାର ଅର୍ଥ ହେଉଛି କ'ଣ? କୁତ୍ସିତ ଅର୍ଥରେ ବ୍ୟବହୃତ ହେଉଛି। ଅପରୂପ କହିଲେ କ'ଣ? କୁତ୍ସିତ ଅର୍ଥ। କିନ୍ତୁ ଆମେ ବର୍ତ୍ତମାନ ଏହା ଅପରୂପ କହିଲେ ଅପୂର୍ବ ସୁନ୍ଦର ବା ମନୋହର ରୂପ ଭାବରେ ପ୍ରଚଳିତ। ମୁଗ୍ଧ କହିଲେ କ'ଣ? ମୂଳ ଅର୍ଥ ହେଉ ତାର ମୂଢ଼। ଆନନ୍ଦିତ ବା ବିମୋହିତ ଅର୍ଥରେ ଏହା ପରବର୍ତ୍ତୀ ସମୟରେ ବ୍ୟବହୃତ ହେଉଛି।
ଗୋଟେ ଶବ୍ଦ ହେଉଛି ସାହସ। ସାହସ ଶବ୍ଦର ପ୍ରଥମେ ଅର୍ଥ କ'ଣ ଥିଲା ନା ହତ୍ୟା, ଲୁଣ୍ଠନ, ବ୍ୟଭିଚାର। କିନ୍ତୁ କାଳକ୍ରମେ ଏ ଶବ୍ଦଟି ଭଲ କାର୍ଯ୍ୟ କରିବା ପାଇଁ ଉତ୍ସାହ, ଭୟଶୂନ୍ୟ, ବୀରତ୍ୱ ଅର୍ଥରେ ବ୍ୟବହୃତ ହୋଇଛି। ଅମାନୁଷୀ, ଯାହା ମନୁଷ୍ୟତର, ଏହା କେଉଁ ଅର୍ଥରେ ବ୍ୟବହୃତ ହେଉଛି ନା ଯାହା ମନୁଷ୍ୟୋଚିତ ନୁହେଁ। ବିଦଗ୍ଧ, ବିଶେଷ ରୂପେ ଦଗ୍ଧ ହୋଇଥିବା। କିନ୍ତୁ ବିଦଗ୍ଧ କହିଲେ ବର୍ତ୍ତମାନ ବିମୋହିତ ବା ଅଭିଭୂତ ଅର୍ଥକୁ ବୁଝାଯାଉଛି। ତାପରେ ଦେଖିବା 5 ନମ୍ବର ପଏଣ୍ଟ ରହିଛି ଅର୍ଥାପକର୍ଷ। ଯେଉଁଠାରେ କୌଣସି ଶବ୍ଦ ଉତ୍କୃଷ୍ଟ ଅର୍ଥକୁ ତ୍ୟାଗ କରି ନିକୃଷ୍ଟ ଅର୍ଥକୁ ଗ୍ରହଣ କରେ, ସେଠାରେ ଅର୍ଥାପକର୍ଷ ଘଟେ। ଅର୍ଥ କ'ଣ କହିଲେ? ପୂର୍ବରୁ ଆମେ କହିଲେ ଯେ ଶବ୍ଦ ଯଦି କାଳକ୍ରମେ ନିକୃଷ୍ଟ ଅର୍ଥକୁ ପରିହାର କରି ଉତ୍କୃଷ୍ଟ ଅର୍ଥକୁ ଗ୍ରହଣ କଲା, ସେଠାରେ କ'ଣ ହେଲା? ଅର୍ଥର ଉତ୍କର୍ଷ ହେଲା। କିନ୍ତୁ ଅର୍ଥାପକର୍ଷ କେତେବେଳେ ହେବ? ଯେତେବେଳେ ଶବ୍ଦ ଉତ୍କୃଷ୍ଟ ଅର୍ଥକୁ ତ୍ୟାଗ କରିବ ଏବଂ ନିକୃଷ୍ଟ ଅର୍ଥଟିକୁ ସେ ଗ୍ରହଣ କରିନେବ, ସେଠାରେ ଅର୍ଥାପକର୍ଷ ଘଟିବ। ମହାଜନ ସମ୍ମାନାସ୍ପଦ ବା ଉତ୍ତମ ବ୍ୟକ୍ତି ଅର୍ଥରେ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାର ନିକୃଷ୍ଟ ଅର୍ଥକୁ ଗ୍ରହଣ କରାଯାଇଛି। ମହାଜନ କହିଲେ ବଡ଼ ବ୍ୟବସାୟୀ। ମହାପାତ୍ର ଶ୍ରେଷ୍ଠ ପାରିଷଦ ଅର୍ଥରେ ଗ୍ରହଣ କରାଯାଉଥିଲା, ବର୍ତ୍ତମାନ ମହାପାତ୍ର କହିଲେ ସଂଜ୍ଞା ଅର୍ଥରେ ଗ୍ରହଣ କରାଯାଉଛି। ପାଷାଣ୍ଡ ନୈଷ୍ଠିକ ବୌଦ୍ଧ ସନ୍ନ୍ୟାସୀ, କିନ୍ତୁ ପାଷାଣ୍ଡ କହିଲେ ଦୁରାଚାର, ଦୁଷ୍ଟ ଏହି ଅର୍ଥରେ ଗ୍ରହଣ କରାଯାଉଛି। ଶେଷ ପଏଣ୍ଟ ରହିଛି ଯେ ଅର୍ଥ ବିଭାଜନ। ଶବ୍ଦାର୍ଥରେ ଯେଉଁ ଉତ୍କର୍ଷ ଓ ଅପକର୍ଷ କିମ୍ବା ସମ୍ପ୍ରସାରଣ ଓ ସଂକୋଚନ ଦେଖାଯାଏ, ତାହା ଅନେକ ସମୟରେ କ'ଣ ହେଇଥାଏ ନା ଅର୍ଥ ବିଭାଜନ ଯୋଗୁଁ ସମ୍ଭବ ହୋଇଥାଏ। ଯେତେବେଳେ ଯେକୌଣସି ଶବ୍ଦର ତାର ଅର୍ଥରେ ଉତ୍କର୍ଷ କିମ୍ବା ଅପକର୍ଷ, ସମ୍ପ୍ରସାରଣ କେତେବେଳେ ଦେଖାଯାଉଛି, କେତେବେଳେ ଅର୍ଥର ସଂକୋଚନ ଦେଖାଯାଉଛି, ଏଇ ଯେଉଁ ଅର୍ଥ ବିଭାଜନ ଯୋଗୁଁ ହିଁ କେବଳ ଏହା ସମ୍ଭବପର। ମୂଳ ଭାଷାରେ ଯେଉଁ ଅର୍ଥ ରହିଥାଏ, ତାହା ସମୟାନୁକ୍ରମେ ସେଇ ଯେଉଁ ମୂଳ ଭାଷା ସହିତ ତାର ଯେଉଁ ସମ୍ପୃକ୍ତ ଅନ୍ୟାନ୍ୟ ଭାଷାମାନଙ୍କରେ ସେମାନେ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଥାନ୍ତି। ଏଠାରେ ଗୋଟିଏ ଉଦାହରଣ ନିଆଯାଇଛି। ଲାଟିନ୍ ଭାଷାରେ ବ୍ୟବହୃତ ବାରନ ଶବ୍ଦଟି, ଯାହାର ଅର୍ଥ ହେଉଛି ବଳବାନ ବ୍ୟକ୍ତି। ବାର କହିଲେ ଇଟାଲିଆନରେ, ଯାହାର ଅର୍ଥ ହେଇଯିବ ଦୁର୍ବୃତ୍ତ। ବାରନ କହିଲେ ସ୍ପାନିଶରେ ଅର୍ଥ ହେଉଛି ମନୁଷ୍ୟ। ବାରାଉଁ, ପର୍ତ୍ତୁଗୀଜ ଶବ୍ଦ ହେଉଛି ବାରାଉଁ, ଏହାର ଅର୍ଥ ହେଉଛି ସ୍ୱାମୀ। ଫରାସୀ ଶବ୍ଦ ବାରନ ଆଭିଜାତ୍ୟ ବା ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତି ଅର୍ଥରେ ବୁଝାଯାଉଛି। ଏଠାରେ କ'ଣ ହେଇଛି? ଏଠାରେ ମୂଳ ଭାଷାରେ ଯେଉଁ ଅର୍ଥ ଥାଏ, ତାହା ଯେତେବେଳେ ମୂଳ ଭାଷା ସହିତ ସମ୍ପୃକ୍ତ ଏଠାରେ ଅନ୍ୟାନ୍ୟ ଯେଉଁ ସବୁ ଭାଷା ଗୁଡ଼ିକ ରହିଲେ, ତା ସହିତ ଭିନ୍ନ ଅର୍ଥରେ ଏଠାରେ ବ୍ୟବହୃତ ହେଇଛନ୍ତି। ଦେଖିଲେ ଆମେ ସ୍ପାନିଶ, ପର୍ତ୍ତୁଗୀଜ, ଇଟାଲିଆନ, ଫରାସୀ ଭାଷାରେ ଯେଉଁ ରୂପ ଗ୍ରହଣ କରିଛି, ସେମାନଙ୍କର ଅର୍ଥକୁ ପରୀକ୍ଷା କରି ଦେଖିଲେ ଆମେ କ'ଣ ଦେଖିଲେ ନା ମୂଳ ଶବ୍ଦର ଅର୍ଥରେ ବିଭାଜନ ଘଟି ଗୋଟିଏ ଭାଷାରେ ତାର ଅବନମନ ହେଲା ବେଳେ ଅନ୍ୟ ଭାଷାରେ ତାର ଉନ୍ନୟନ ଦେଖାଯାଇଛି। ଅନ୍ୟ କେତେକ ଭାଷାରେ ମଧ୍ୟ ମୌଳିକ ଅର୍ଥକୁ ସେ ଅକ୍ଷୁଣ୍ଣ ରଖିଛି। ଏ ଯେଉଁ ଅର୍ଥ ପରିବର୍ତ୍ତନ, ତାକୁ ଆମେ ଯେଉଁ ବିଚାର କଲେ, ଏ ସମସ୍ତ ସୂଚନା ଗୋଲକ ବିହାରୀ ଧଳଙ୍କର ଭାଷାଶାସ୍ତ୍ର ପରିଚୟରେ ଦିଆଯାଇଛି। ଆମକୁ ମନେ ରଖିବା ପାଇଁ ପଡ଼ିବ ଆଉ ଗୋଟିଏ କଥା ଯେ ଅର୍ଥବିଜ୍ଞାନର ପ୍ରଥମ ପ୍ରବର୍ତ୍ତକ ହେଉଛନ୍ତି ୟାସ୍କ। ସେ ବେଦର ନିରୁକ୍ତ, ନିଘଣ୍ଟ ଓ ପ୍ରତ୍ୟୟଗତ ବ୍ୟୁତ୍ପତ୍ତିଯୁକ୍ତ ଶବ୍ଦମାନଙ୍କର ଅର୍ଥ କିପରି ପରିବର୍ତ୍ତିତ ହୁଏ, ସେ ବିଷୟରେ ସେ ବ୍ୟାଖ୍ୟା କରିଛନ୍ତି। ତ ଅର୍ଥବିଜ୍ଞାନର ପ୍ରଥମ ପ୍ରବର୍ତ୍ତକ ହେଉଛନ୍ତି ୟାସ୍କ। ଏଇ ଯେଉଁ ପ୍ରକ୍ରିୟାକୁ ସେ ଆଧାର କରି ବ୍ୟୁତ୍ପତ୍ତିଗତ ଅର୍ଥ ପରିବର୍ତ୍ତନ, ବ୍ୟାକରଣିକ ଅର୍ଥ ପରିବର୍ତ୍ତନ, ପ୍ରୟୋଗାତ୍ମକ ଅର୍ଥ ପରିବର୍ତ୍ତନ ଓ ଲୌକିକ ବା ଗ୍ରହଣୀୟାର୍ଥ ପରିବର୍ତ୍ତନ ପରି ସେ ଭାଷା ବିଜ୍ଞାନରେ ଅର୍ଥ ପରିବର୍ତ୍ତନର ବିଭିନ୍ନ ଦିଗକୁ ଚାରି ଭାଗରେ ବିଭକ୍ତ କରିଯାଇଛନ୍ତି। ବୁଝି ହେଉଛି? ଚାର ଗୋଟି ପଏଣ୍ଟ କହିଲି। ଏକଥା ଅର୍ଥବିଜ୍ଞାନର ପ୍ରଥମ ପ୍ରବର୍ତ୍ତକ ୟାସ୍କ ସେ ମତ ପ୍ରଦାନ କରିଛନ୍ତି ଯେ ଅର୍ଥ ପରିବର୍ତ୍ତନର ବିଭିନ୍ନ ଦିଗକୁ ଚାରି ଭାଗରେ ବିଭକ୍ତ କରିଛନ୍ତି।
ଆଉ ଥରେ କହି ରଖୁଛି, ପ୍ରଥମରେ ହେଉଛି ବ୍ୟୁତ୍ପତ୍ତିଗତ ଅର୍ଥ ପରିବର୍ତ୍ତନ, ଦୁଇରେ ହେଉଛି ବ୍ୟାକରଣିକ ଅର୍ଥ ପରିବର୍ତ୍ତନର, ତିନିରେ ହେଉଛି ପ୍ରୟୋଗାତ୍ମକ ଅର୍ଥ ପରିବର୍ତ୍ତନ, ଚାରିରେ ହେଉଛି ଲୌକିକ ବା ଗ୍ରହଣୀୟାର୍ଥ ପରିବର୍ତ୍ତନ। ଏ ହେଉଛି ଅର୍ଥ ପରିବର୍ତ୍ତନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରାଯାଉଛି। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ ଏବଂ ନିଶ୍ଚୟ ବୁଝିପାରିଥାନ୍ତି, ତାହେଲେ ଲାଇକ୍ କରିବେ। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। Thank you.